ଭିନ୍ନକ୍ଷମ ହୋଇ ମଧ୍ୟ ସେ ଆଜି ସ୍ୱାବଲମ୍ବୀ। କେବଳ ସେତିକି ନୁହେଁ, ବ୍ଲକର ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀଙ୍କୁ ସ୍ୱାବଲମ୍ବୀ କରାଇବାକୁ ରଖିଛନ୍ତି ଲକ୍ଷ୍ୟ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଏରଣ୍ଡା ପଞ୍ଚାୟତର ଡି ଆମ୍ବାଟା ଗ୍ରାମର ସେନାପତି ନାହକଙ୍କ ବିକଳାଙ୍ଗ କନ୍ୟା ପୁଷ୍ପାଞ୍ଜଳିଙ୍କ କଥା। ପୁଷ୍ପାଞ୍ଜଳି ଛୋଟବେଳୁ ଦୁଇଟି ଗୋଡ଼ ହରାଇ ସମ୍ପୂର୍ଣ୍ଣ ଭାବେ ଭିନ୍ନକ୍ଷମ। ସେ ଗୋଡ଼ରେ ଚାଲି ପାରୁନଥିଲେ ମଧ୍ୟ କେବେ ହେଲେ ଭାଙ୍ଗି ପଡ଼ିନାହାନ୍ତି। ଅନ୍ୟମାନଙ୍କ ଭଳି କିଛି କରିବା ଇଚ୍ଛା ତାଙ୍କୁ ଆଜି କରିଛି ସ୍ୱାବଲମ୍ବୀ। ପୁଷ୍ପାଞ୍ଜଳିଙ୍କ ପାଇଁ ଟ୍ରାଇ ସାଇକେଲ ସାଜିଛି ତାଙ୍କ ଗୋଡ଼। ପୁଷ୍ପାଞ୍ଜଳିଙ୍କ ସମ୍ପତ୍ତି କହିଲେ ଗୋଟିଏ ଘର ଛଡ଼ା ଅନ୍ୟ ଆଉ କିଛି ବି ନାହିଁ। ପିଲାଟି ଦିନରୁ କିଛି କରିବା ଆଶା ନେଇ ଏକ ସିଲେଇ ମେସିନ୍ କିଣି ସିଲେଇ କରି ଆସୁଥିଲେ ପୁଷ୍ପାଞ୍ଜଳି। କରୋନା ସମୟରେ ନିଜେ ନିଜର ମୋବାଇଲରେ ୟୁଟ୍ୟୁବ୍ ଦେଖି ପେପର ପ୍ଲେଟ୍ ମେସିନ୍ ଆଣିବା ପାଇଁ ମନ ବଳାଇଥିଲେ। କିନ୍ତୁ ପୁଷ୍ପାଙ୍କ ପାଖରେ ଅର୍ଥ ନଥିବାରୁ ସ୍ଥାନୀୟ ବ୍ୟାଙ୍କକୁ ଯାଇ ଲୋନ୍ ପାଇଁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ସେ ନିଜର ସମ୍ପର୍କୀୟ ଜଣେ ଭାଇ ଓ ଗ୍ରାମର କିଛି ମହିଳାମାନଙ୍କଠାରୁ ଟଙ୍କା ମାଗିଥିଲେ। ସେମାନେ ଟଙ୍କା ଦେବାରୁ ସେ 85,000 ଟଙ୍କା ଦେଇ ଏକ ପେପର ପ୍ଲେଟ୍ ମେସିନ୍ କିଣିଥିଲେ। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ପୁଷ୍ପାଞ୍ଜଳି।
ସରକାର ତ ଭତ୍ତା ଏକା ପାଉଛି। ଆଉ ଆଗେ ଟେଲରିଂ କରୁଥିଲି, ତ ଟେଲରିଂ କରିକିରି ଗୋଡ଼ ଯାହା ଟିକେ କାଟିଲା କୁଦି କୁଦିକିରି ଆଉ ପାରିଲିନି। ମୋବାଇଲ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିକି ପେପର ପ୍ଲେଟ୍ ବିଷୟରେ ଟିକେ ଆଗକୁ ଇଏ କଲି, ଚେଷ୍ଟା କଲି କରିବା ପାଇଁ। ତ ଭାବିଲି କମ୍ ଭିତରେ ହେଇଯିବ ଭାବିକି ଯାଇକି ମସିନ୍ ଆଣିବା ପାଇଁ ପଚରା ପଚରି କଲା ଭିତରେ ଅଧିକା ଇନଭେଷ୍ଟ କରିବାକୁ ପଡ଼ିଲା। ଯେତିକି ଇନଭେଷ୍ଟ ଦରକାର ସେତିକି ମୋ ପାଖରେ ନଥିଲା।
ପ୍ରଥମେ ପେପର ପ୍ଲେଟ୍ ବଜାରରେ ଭଲ ଦରରେ ବିକ୍ରି ହେଉଥିବା ବେଳେ କିଛି ମହିଳାଙ୍କୁ ମଧ୍ୟ ଉକ୍ତ କାର୍ଯ୍ୟରେ ନିୟୋଜିତ କରିଥିଲେ ପୁଷ୍ପା। ବଜାରରେ ପ୍ଲେଟ୍ ମେସିନ୍ ଅତ୍ୟଧିକ ବଢ଼ିଯାଇଥିବା ହେତୁ ପୁଷ୍ପାଙ୍କ ପେପର ପ୍ଲେଟ୍ ବଜାରରେ ଚାହିଦା କମିଯାଇଥିଲା। ଫଳରେ ସେ ନିଜେ ହିଁ ମେସିନ୍ ମାଧ୍ୟମରେ ପେପର ପ୍ଲେଟ୍ ତିଆରି କରି ଆଖପାଖ ବଜାରକୁ ନେଇ ସାଇକେଲ ଯୋଗେ ବିକ୍ରି କରିଥାନ୍ତି। ପୁଷ୍ପାଞ୍ଜଳି ଲୋକଙ୍କଠାରୁ ଆଣିଥିବା ହାତ ଉଧାରୀ ଟଙ୍କାର କିଛି କିଛି ସୁଝିଥିବା ବେଳେ ଅନ୍ୟ କିଛି ଜଣଙ୍କ ଟଙ୍କା ଆଜି ସୁଦ୍ଧା ମଧ୍ୟ ଦେଇପାରିନାହାନ୍ତି। ଏହାକୁ ବିତିଗଲାଣି 2 ବର୍ଷ। ଯଦି କେଉଁ ମାସରେ ପ୍ଲେଟ୍ ବିକ୍ରି ନ ହୁଏ, ତାହେଲେ ସେ କଞ୍ଚା ମାଲ ମଧ୍ୟ କିଣିପାରନ୍ତି ନାହିଁ। ପୁଷ୍ପାଞ୍ଜଳି ନିଜେ ଯାହା ରୋଜଗାର କରେ, ସେଥିରେ ହିଁ ବାପା ମାଙ୍କ ସମସ୍ତ ଦାୟିତ୍ୱ ନେଇ ଚଳାଇବାକୁ ବହୁତ କଷ୍ଟଦାୟକ ବୋଲି କହିଛନ୍ତି ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳିକୁ ସରକାରୀ ସହାୟତା ବାବଦରେ ମାସିକ 5 କେଜି ଚାଉଳ ଓ 700 ଟଙ୍କା ଭତ୍ତା ମିଳୁଥିଲା। କିନ୍ତୁ 10 ମାସ ହେବ 500 ଟଙ୍କା ମିଳୁଛି। ଭତ୍ତା ବାବଦରେ ପୁଷ୍ପାଞ୍ଜଳି ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଗୁହାରି କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଏନେଇ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ କିଛି ସରକାରୀ ସହାୟତା ପ୍ରଦାନ କଲେ ସେ ନିଜେ ଚଳିବା ସହ ପରିବାରକୁ ଚଳାଇ ପାରିବେ ବୋଲି କହିଛନ୍ତି।
ଆଉ ଆମେ କ'ଣ କରିବୁ? ଆଉ ତାଙ୍କର ତ ବାପା ମା ଦୁଇଟା, ତା ଦୁଇଟା ଭଉଣୀ, ଆଉ ଭଉଣୀର ଗୋଟେ ବାହା ହେଲା, ଗୋଟେ ପୁଅ ତ 15-16 ବର୍ଷରେ ଚାଲିଲା। ଆଉ କ'ଣ କରିବ? ତାର ତ ପରିସ୍ଥିତି ଏମିତି, ଗୋଡ଼ ନାହିଁ ହାତ ନାହିଁ, କ'ଣ କରିବ ଋଣ ବାଡ଼ି ଆଣିକିରି।
ଆମର ବାସନ୍ତୀ ପୁଷ୍ପାଞ୍ଜଳି ଅପା, ଆଉ ସେ ବହୁ ପରିଶ୍ରମ କରି କିଛି ଅର୍ଥ ଯୋଗାଡ଼ କରି ସେ ଗୋଟେ ପେପର ପ୍ଲେଟ୍ ମସିନ୍, ମାନେ ଯେଉଁ ଖଲି ତିଆରି କରାଯାଉଛି, ସେ ମସିନ୍ ତାଙ୍କେ ଯୋଗାଡ଼ କରିକି ସେ ଅର୍ଥ ଉପାର୍ଜନ କିଛି କରୁଛନ୍ତି।
ଶାରୀରିକ ଭିନ୍ନକ୍ଷମ ହେଇ ମଧ୍ୟ ହାରିନାହାନ୍ତି ପୁଷ୍ପାଞ୍ଜଳି। ୟୁଟ୍ୟୁବରୁ ଶିକ୍ଷା ଲାଭ କରି ପାଇଛନ୍ତି ରୋଜଗାରର ପନ୍ଥା। ଏଥିପ୍ରତି ଯଦି ସରକାରଙ୍କର କୌଣସି ସହାୟତା ହୋଇପାରିଥାନ୍ତା, ଆହୁରି ଉପକୃତ ହୋଇପାରିଥାନ୍ତେ ଏବଂ ଅଞ୍ଚଳବାସୀଙ୍କୁ ମଧ୍ୟ ଉପକୃତ କରାଇ ପାରିଥାନ୍ତେ। ସାନଖେମୁଣ୍ଡିରୁ ଶଙ୍କର ସ୍ୱାଇଁ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.